ଆମ୍ବୁଲାନ୍ସରେ ମୁଁ ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ।
କ'ଣ ହେଇଥିଲା ରାଜନଗର ଘଟଣା?
ରାଜନଗରରେ ଆମର ଯେଉଁ ଦାନା ବାତ୍ୟା ପାଇଁ ଆମର ଡ୍ୟୁଟି ମୋର ଥିଲା ନାଇଟ୍ ଡ୍ୟୁଟି। ସେଦିନ ରାତିରେ 24 ତାରିଖ ଦିନ ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ବି ଥିଲି। ତା ଆର ଦିନ ବି ମୁଁ ଯେଉଁ 25 ତାରିଖ ଦିନ ଯାଇ ଡ୍ୟୁଟିରେ ବି ଜଏନିଂ କଲି। 24 ତାରିଖ ଦିନ ଥିଲି, ଫିର୍ ବି 25 ତାରିଖ ଦିନ ଯାଇ ପହଞ୍ଚିଲି, କାହିଁକିନା ଆମର ଆଉ ଜଣେ ପିଲା ଯିବା କଥା, ସେ ଯାଇପାରିନଥିଲେ। ମୁଁ ତାଙ୍କ ବଦଳରେ ଡ୍ୟୁଟି କରିଥିଲି। କରିବା ପରେ ମୋର କ'ଣ ହେଇଛି ନା, ଆମର ସକାଳ ସମୟ 7ଟା 7:30 ସମୟରେ ଆମର ଗୋଟେ ଜବ୍ ଆସିଲା ଯେ ଆମ କାଠୁଆଗଣ୍ଡ ଗାଁ, ଡେରା ପଞ୍ଚାୟତ, ଆଉ ଜଲ୍ଦି ଜବ୍ଟା ନୋଟ୍ କରନ୍ତୁ। ଆମେ ନେଲୁ। ନେଲା ପରେ ଆମର ଯାଇ ଗାଡ଼ି ପହଞ୍ଚିବା ପହଞ୍ଚିବା ହେଇଗଲୁ ପାଖାପାଖି। କନଫରେନ୍ସ କରୁଥାଉ ଯେ ଆପଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି।
କ'ଣ ହେଇଥିଲା ତାଙ୍କର?
କହୁଥିଲେ କ'ଣ ଯେ ସେ ପଡ଼ିଯାଇଛନ୍ତି ବୋଲି, କିଛି କାଠ ତାଙ୍କ ଉପରେ ପଡ଼ିଛି ବୋଲି, ଆକ୍ସିଡେଣ୍ଟ ଦୁର୍ଘଟଣା ପାଇଁ ସେ କଲ୍ କରିଥିଲେ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିବା ଭିତରେ କିଛି ବାଟ ଗଲା ଭିତରେ ଆମର ଗାଡ଼ି ଆଗକୁ କିଛି ଯାଇପାରିଲାନି, କାହିଁକି ନା ଗୋଟେ ବଡ଼ ଗଛ ପଡ଼ିଯାଇଥିଲା ରୋଡ଼ ଉପରେ, ଯାହାଫଳରେ ସେଠି ଆମେ ଆଉ ଆଗକୁ ଯିବା ଭଳି ଆମର ସକ୍ଷମ ନଥିଲା। ତଥାପି ଆମର ଆମ ଅଫିସରେ ଯେଉଁ କଲର୍ରେ ଫୋନ୍ କରି କଲର୍କୁ ଲାଇନ୍ ଆଣିଲୁ ଅଫିସ୍ ତରଫରୁ। ସେଠି ସାର୍ ଲାଇନ୍ ଆସିଥିଲେ, କଥା ହେଲେ, ଭଲ କଲେ। କଲା ହେଲା ପରେ ସେ କହିଲେ, ଆମେ ବି ଯାଇପାରୁନୁ, ଆମ ପାଖରେ ଆହୁରି ବି 7 8 ଗଛ ଆଗରେ ପଡ଼ିଛି, ଆଉ ଆପଣ ଅପେକ୍ଷା କରନ୍ତୁ, ଆମେ ଯାଇ ପହଞ୍ଚିବୁ। ଆମ ସିଡି ସାର୍ ବି ସମୟ ଦେଲେ, ଆମେ ବି ସମୟ ନେଲୁ। ତଥାପି ସେ ଆସି ଯାଉ ଜଲ୍ଦି ପହଞ୍ଚିଲେ। ପହଞ୍ଚିବା ଭିତରେ ଆମେ ତାଙ୍କୁ ଷ୍ଟ୍ରେଚର୍ ନେଇକି ଗଲୁ। ଆମର ଫାର୍ମାସି ସାର୍ ଥିଲେ ଆଉ ପାଇଲଟ୍ ସାର୍। ଦୃଶ୍ୟଟା ସେଇଟା ସାର୍ ମୁଁ କହୁଛି, ଯେଉଁଟାକି ଦୃଶ୍ୟ କହୁଛନ୍ତି, ଆମର ଗାଡ଼ିରୁ ଷ୍ଟେଥୋସ୍କୋପ୍ ନେଇକି ଗଲି। ନେଇକି ଗଲା ପରେ ସେ ପେସେଣ୍ଟକୁ ତାଙ୍କ ଘର ପାଖାପାଖି ବୋଲେରୋ ଗାଡ଼ି ଥାଏ, ବୋଲେରୋ ଗାଡ଼ିରୁ ସେ କାଢ଼ିଲେ। ସେଠୁ ଆମେ ଉଠେଇଲୁ। ଉଠେଇଲା ପରେ ଆମେ ସେ ଜାଗାରେ ବାଟ ବି ନଥାଏ ଯିବା ପାଇଁ, ଗୋଟେ ପୋଖରୀଟିଏ ବାଟରେ ବୁଲିକିରି ଯିବାକୁ ପଡ଼ିଲା। ସେ ପୋଖରୀ ଦେଇକିନା ଆମେ ଗଲୁ। ଗଲା ପରେ ସେଠି କ'ଣ ହେଲା ନା, ଗୋଟେ ବାଟ ନଥାଏ ଏଭଳି, ଯାହାଫଳରେ ଗୋଡ଼ ଖସୁଥାଏ। ବର୍ଷା ବି ସେଇ ସମୟରେ ଲାଗି ରହିଥାଏ। ଏଭଳି ବର୍ଷା ଯେ ହେଉଥାଏ, ଯାହାଫଳରେ ଯିବା ବି ଅସମ୍ଭବ। ନା ଛତା କାମ କରୁଛି, ନା ରେନିକୋଟ୍ କାମ କରୁଛି, ନା କିଛି କାମ କରୁଛି। ତଥାପି ଆମେ ଆମ ଜୀବନକୁ ବାଜି ଲଗେଇ ଆମେ କହିଲୁ, ନା, ସେଠିକି ଯିବାକୁ ପଡ଼ିବ। ପେସେଣ୍ଟ ଆସି ଯେତେବେଳେ ପେସେଣ୍ଟ ପାଖରେ ପହଞ୍ଚେ, ଆମର ସ୍ପାଇନାଲ୍ ବୋର୍ଡ଼ ନେଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଦେଖିଲା ବେଳକୁ ସେ ଜାଗାରେ ଆଉ ଆସିଲା ଭଳି କିଛି ଆଉ ଆମର ଇଏ ନାହିଁ ଯେ ଆମେ ଆମ୍ବୁଲାନ୍ସର ଯେଉଁ ଷ୍ଟ୍ରେଚର୍, ଯେଉଁ ଜିନିଷ ଆମେ ବ୍ୟବହାର କରି ତାଙ୍କୁ ଆଣିବୁ, ଆଣିଲା ଭଳି ଆଉ କିଛି ସମ୍ଭବ ନାହିଁ। ମୋ ସାଥିରେ ମୋର ପାଇଲଟ୍ ସାର୍ ଯାଇଥିଲେ, ଆଉ ନକୁଳ ସାର୍ ବି ଯାଇଥିଲେ, ଯେଉଁ ଫାର୍ମାସିଷ୍ଟ, ସିଏ ବି ଯାଇଥିଲେ, କିନ୍ତୁ ଆମର ଆଣିପାରିଲୁ ନାହିଁ। ତଥାପି ସେ ଜାଗାରେ ମୁଁ ପହଞ୍ଚି ମୁଁ କ'ଣ କଲି ନା, ମୁଁ କହିଲି ଗୋଟେ କାମ କରୁଛି ଯେ ମୋତେ ପେସେଣ୍ଟ ମୋ ହାତକୁ ଦିଅନ୍ତୁ। ତାଙ୍କ ଘର ଲୋକ ଯିଏ ଆଟେଣ୍ଡାଣ୍ଟ ଥିଲେ, କହିଲି, ସେ ପେସେଣ୍ଟ ଲୋକ ମୋ ହାତକୁ ଧରାଇଲେ। ଧରାଇଲା ପରେ ନିଜେ ଗୋଟା ସାଇଡ଼ରୁ ଧରିଲି, ସେ ଗୋଟା ସାଇଡ଼ରୁ ଉଠେଇଲେ। ଉଠେଇଲା ପରେ ମୁଁ ଧରିଲି। ନିଜେ ଯେତେବେଳେ ମୁଁ ନିଜ କୋଳକୁ ଧରିଲି, ଧରିଲା ପରେ ବେଡ଼ସିଟ୍ଟା ଦେଲି। ମୁଁ କହିଲି, ବେଡ଼ସିଟ୍ଟା ଟିକେ ତା ଉପରେ ପକାଇ ଦିଅନ୍ତୁ, ବର୍ଷା ହେଉଛି, ନହେଲେ ସିଏ ଓଦା ହେଇଯିବେ, ବହୁତ ଖରାପ କଥା। ଆଉ ପେସେଣ୍ଟ ଏତେ ଜୋର ସେ ଚିତ୍କାର କରୁଥାଏ, ଚିତ୍କାର କରୁଥାଏ, ଯାହାଫଳରେ ସେ ବହୁତ କଷ୍ଟ ପାଉଥାନ୍ତି। ମାଡ଼ ହେଇଯାଇଛି, ଟେକି ଟେକି ଆଣିଲି, ବହୁତ ମାଡ଼ ହେଇଯାଇଛି, ତାଙ୍କ ପଛପଟ ମାଡ଼ ହେଇଯାଇଛି, ଆଗ ବି ମାଡ଼ ହେଇଯାଇଛି। ତଥାପି 200 250 ମିଟର ଭଳିଆ ଟେକି ଟେକି ତାଙ୍କୁ ଆଣିଛି। ବହୁତ ଆମ ଗ୍ରୁପ୍ ତରଫରୁ ଧନ୍ୟବାଦ ଦେଲେଣି, ଓଡ଼ିଶାବାସୀ ବହୁତ ବି ଲାଇକ୍ କଲେଣି, ବହୁତ ଧନ୍ୟବାଦ ଦେଇଛନ୍ତି। ମୁଁ ବି ଓଡ଼ିଶାବାସୀକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାର୍, ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଇଏ ସେବା ପାଇଁ ଆମର ଯେଉଁ କ୍ଲଷ୍ଟରରେ ଯିଏ ଅଛନ୍ତି, ଆମର ଇଏ ଜଗନ୍ନାଥ ସାର୍ ଯିଏ ଆମର ଅଛନ୍ତି, ଆମ ସିଏଲ୍ ସାର୍ ଅଛନ୍ତି ବି, ଆମର ଆଉ ଜଣେ ବି ଅଛନ୍ତି ଆମର ସତ୍ୟ ସାର୍, ଏସବୁ ସାର୍ ଆମର ଅଛନ୍ତି। ଆମକୁ ବି ସଜାଗ ରଖିଥିଲେ 2 ଦିନ ପୂର୍ବରୁ ଯେ କୌଣସି ମତେ କେହି ଛୁଟି ମାରିବେ ନାହିଁ, ଡ୍ୟୁଟିରେ ସଜାଗ ରହିବେ। ଇଏ ହେଉଛି ଏମର୍ଜେନ୍ସି ଲାଇନ୍। ଆଉ ସମସ୍ତଙ୍କୁ ସମସ୍ତେ ବାଜି ଲଗେଇ, ଅଲ୍ ଓଡ଼ିଶା ଷ୍ଟାଫ୍ ଆମେ ସମସ୍ତଙ୍କୁ ସମସ୍ତେ ସଜାଗ ରଖେଇ, ବାତ୍ୟାକୁ ପଛରେ ରଖି, ଆମ ନିଜ ଜୀବନକୁ ଆଗକୁ ନେଇ ଆମେ ସେ ଚିନ୍ତା କରୁଛୁ ଯେ ଆମ ଘରେ ବି ଯେମିତି ପରିବାର ମା ଭଉଣୀ ଅଛନ୍ତି, ସେଠି ବି ସେଇଭଳିଆ ମା ଭଉଣୀ ଅଛନ୍ତି। ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ଯାଇଥିଲୁ।
ତାଙ୍କର ଏ ସାହସ ପାଇଁ ଆଉ ଏ କାର୍ଯ୍ୟ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ଆନନ୍ଦ ମଧ୍ୟ ହେଉଛି, କାହିଁକିନା ଏତେ ଏତେ ସବୁ ବାଧାବିଘ୍ନ ପାର କରି ସେ ଲୋକଙ୍କୁ ସହାୟତା କରିଛନ୍ତି ଆଉ ଏସବୁ ଜିନିଷ ପାଇଁ ବହୁତ ଖୁସି ଅଛି। ସେଇଟା ନିଶ୍ଚିନ୍ତ, କାହିଁକିନା ସମସ୍ତେ ଚାହାନ୍ତି କେମିତି ଏ ସମୟରେ ଫ୍ୟାମିଲି ସବୁବେଳେ ପାଇଁ ଘରେ ରୁହନ୍ତୁ, କିନ୍ତୁ ସିଏ ତାଙ୍କ କର୍ମକୁ ଆଗରେ ରଖି ସେ ଆଗକୁ ଯାଇଥିଲେ। ଗଲା ପରେ ତାଙ୍କ କର୍ମ ହିଁ କରିଛନ୍ତି, ଯାହାଫଳରେ ଯାହା ଏଇଆ ରେଜଲ୍ଟ ଆସିଛି। ଆଉ